ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ରାଜଜଙ୍ଘିଆ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ମାପାଇଁ ଗଛଟିଏ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଆସନ୍ତୁ ଶୁଣିବା ଆମ ବୀରହଡ଼ କ'ଣ କହୁଛନ୍ତି।
ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଆମେ ଆଜି ଆସି ପହଞ୍ଚିଲୁ ରାଜଙ୍କିଆ ପଞ୍ଚାୟତ, ଯିଏକି ରଣପୁର ବ୍ଲକ ଅନ୍ତର୍ଗତ ପଞ୍ଚାୟତ ହେଡ଼କ୍ୱାର୍ଟର ରାଜଙ୍କିଆ ଗ୍ରାମରେ, ଯେଉଁଠିକି ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଚାଲିଥିବା ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର, ଯାହାକି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମତିଥିକୁ ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସୁଚାରୁ ରୂପେ ପାଳନ କରାଯାଉଛି। ଏବଂ ଏଠାରେ ଉପସ୍ଥିତ ଅଛନ୍ତି ପ୍ରଶାସନିକ ଅଧିକାରୀଙ୍କ ତରଫରୁ ପ୍ରଶାନ୍ତ ବାବୁ ଏବଂ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରତ୍ନମଞ୍ଜରୀ ପ୍ରଧାନ, ନାୟବ ସରପଞ୍ଚ ଦମୟନ୍ତୀ ସେଠୀ ଏବଂ ୱାର୍ଡ଼ ମେମ୍ବର, ସମସ୍ତ ଗ୍ରାମବାସୀ ଏବଂ ଗାଁ ସାଥୀ ମଧ୍ୟ ଓ ସମସ୍ତ ଗାଁ ସାଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ ଆପଣମାନେ, ଯେଉଁଠି ଏହି କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କରାଯାଉଛି ପଞ୍ଚାୟତର ହେଡ଼କ୍ୱାର୍ଟର ରାଜଜଙ୍କିଆ ଗ୍ରାମ, ରଣପୁର ବ୍ଲକ, ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ରାଜଙ୍କିଆ ଗ୍ରାମରେ ଆମେ ଆଜି ଉପସ୍ଥିତ ଅଛୁ। ସମସ୍ତ ଜନସାଧାରଣ ମଧ୍ୟ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ସମସ୍ତ ଗ୍ରାମବାସୀ, ପ୍ରଶାସନିକ ଅଧିକାରୀ, ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ କାଳୁଚରଣ ପ୍ରଧାନ ଏବଂ ନାୟବ ସରପଞ୍ଚ ଓ ସମସ୍ତ ପଦାଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁଠି ଆରମ୍ଭ କରାଯାଉଛି ମା ପାଇଁ ଗଛଟିଏ ବା ମା ପାଇଁ ବୃକ୍ଷଟିଏ କାର୍ଯ୍ୟକ୍ରମ। ନରେନ୍ଦ୍ର ଭାଇ ମୋଦିଙ୍କର ଏହି କାର୍ଯ୍ୟକ୍ରମ ତାଙ୍କ ଜନ୍ମତିଥିରେ ସୁଚାରୁ ରୂପେ ପାଳନ କରାଯାଉଅଛି। ଦେଖିପାରୁଥିବେ, ନିଶ୍ଚିତ ଭାବରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ନାୟବ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ମଧ୍ୟ ଉପସ୍ଥିତ ଅଛନ୍ତି। ୱାର୍ଡ଼ ସଭ୍ୟ ସଭ୍ୟା, ସମସ୍ତ ଗ୍ରାମବାସୀ, ସମସ୍ତ ଗାଁ ସାଥୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ପ୍ରଶାନ୍ତ ବାବୁ ଆମର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ କାଳୁଚରଣ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ସରପଞ୍ଚଙ୍କ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଅନ୍ୟ ଆମର ଯେଉଁମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆଜି ସହାୟତା କରୁଛନ୍ତି, ସମସ୍ତ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ ୱାର୍ଡ଼ ମେମ୍ବର ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ସୁଚାରୁ ରୂପେ ଲାଗି ପଡ଼ିଛନ୍ତି ଦଳମତ ନିର୍ବିଶେଷରେ। ଆପଣମାନେ ଦେଖିପାରୁଥିବେ, ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ, ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଆଭିମୁଖ୍ୟ ଏଠି ଆଜି ପ୍ରତିଫଳନ ହେଉଛି, ଆପଣମାନେ ନିଶ୍ଚିତ ଭାବରେ ଉପଲବ୍ଧି କରିପାରୁଥିବେ, ଯାହାକି ଆଜି ହେଉଛି ସାରା ଭାରତ ବର୍ଷରେ ଯେଉଁଠି ଚାଲୁଛି ଗଣତନ୍ତ୍ର ବା ଲୋକମାନଙ୍କ ପାଇଁ ଶାସନ, ଲୋକମାନଙ୍କର ଶାସନ ଏବଂ ଲୋକମାନଙ୍କ ଦ୍ୱାରା ଶାସନ। ଆପଣମାନେ ଦେଖିପାରୁଥିବେ, ଏ ଉତ୍ସର୍ଗିତ କରିଛନ୍ତି କେନ୍ଦ୍ର ସରକାର ନରେନ୍ଦ୍ର ଭାଇ ମୋଦିଙ୍କ ଜନ୍ମତିଥିରେ ଆଜି ମା ପାଇଁ ବୃକ୍ଷଟିଏ ଏବଂ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଶୁଭାରମ୍ଭ କରୁଛନ୍ତି ମାନନୀୟ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରତ୍ନମଦନୀ ପ୍ରଧାନ ଏବଂ ସ୍ଥାନୀୟ ନାୟବ ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ସେଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତେ ଆପଣମାନେ ଦେଖିପାରୁଥିବେ, କୁମାରୀ ସେଠୀ ନାୟବ ସରପଞ୍ଚ ଉପସ୍ଥିତ ଅଛନ୍ତି, ମହୋଦୟା ଶ୍ରୀମତୀ କୁମାରୀ ସେଠୀ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରଣପୁର ବ୍ଲକ ଅନ୍ତର୍ଗତ ରାଜଙ୍କିଆ ଗ୍ରାମ ପଞ୍ଚାୟତ, ଯେଉଁଠି ପଞ୍ଚାୟତର ହେଡ଼କ୍ୱାର୍ଟର, ସମସ୍ତ ଗାଁ ସାଥୀ, ସମସ୍ତ ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା ଏବଂ ସମସ୍ତ ଗ୍ରାମବାସୀ ମଧ୍ୟ ସମସ୍ତଙ୍କ ତତ୍ତ୍ୱାବଧାନରେ ଆଜି ଏହି ବୃକ୍ଷରୋପଣର କାର୍ଯ୍ୟକ୍ରମର କାର୍ଯ୍ୟ ସମ୍ପାଦନ କରାଯାଉଅଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏବଂ ଏହି କାର୍ଯ୍ୟକ୍ରମକୁ ଅତି ସୁଚାରୁ ରୂପେ ଲିଭାଉଛନ୍ତି ମାନନୀୟ ସମ୍ମାନୀୟ ସରପଞ୍ଚ ମହୋଦୟା ଶ୍ରୀମତୀ ରତ୍ନମଞ୍ଜରୀ ପ୍ରଧାନ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।